ସାରା ରାଜ୍ୟରେ ବର୍ତ୍ତମାନ ଦେଖା ଦେଇଥିବା ମହାମାରୀ କରୋନାର ଦ୍ୱିତୀୟ ଲହର ସଂକ୍ରମଣ ନାହିଁ ନଥିବା ହୁ ହୁ ହୋଇ ବଢ଼ୁଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ପୁରାତନ ସ୍ୱେଚ୍ଛାସେବୀ ସଂଗଠନ ରାଜଗାଙ୍ଗପୁର ୱାରୀୟର୍ଷ ସହଯୋଗର ହାତ ବଢ଼ାଇଛନ୍ତି। ତା ସହିତ ଗତ ମାର୍ଚ୍ଚ ମାସରୁ ଆରମ୍ଭ ହୋଇଥିବା ଟିକାକରଣ ସମୟରେ ସ୍ୱାସ୍ଥ୍ୟ ବିଭାଗରେ ଆବଶ୍ୟକୀୟ କର୍ମଚାରୀ ନଥିବାରୁ ରାଜଗାଙ୍ଗପୁର ୱାରୀୟର୍ଷ କର୍ମକର୍ତ୍ତାମାନେ ଆଗନ୍ତୁକ ସ୍ଥାନୀୟ ଜନସାଧାରଣଙ୍କୁ ବିଭିନ୍ନ ପ୍ରକାରର ସହଯୋଗ କରିବା ସହିତ ସହରରେ ବର୍ତ୍ତମାନ ଦେଖାଦେଇଥିବା ଅକ୍ସିଜେନ୍ ଅଭାବକୁ ଦୂର କରିବା ପାଇଁ ଅକ୍ସିଜେନ୍ ଯୋଗାଇ ଦେଉଥିବା ଦେଖିବାକୁ ମିଳିଛି।
ଏହି ବର୍ଷ ସାନିଟାଇଜେସନ୍, ମାସ୍କ କିମ୍ବା ଖାଦ୍ୟର ଏତେ ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯେ ହିସାବରେ ଏଟା ଆକ୍ରାନ୍ତ ଲୋକ ହେଉଛନ୍ତି କରୋନାରେ, ତାଙ୍କୁ ଅକ୍ସିଜେନର ବହୁତ ଦରକାର ପଡ଼ୁଛି। ସେଥିପାଇଁ ଆମେ ଗୋଟେ ମାନେ ଏ ମାସର ଷ୍ଟାର୍ଟିଂରୁ ଆମେ ଗୋଟେ ପ୍ଲାନିଂ କରିଥିଲୁ ଆଉ ରାଜଗାଙ୍ଗପୁରରେ ଅକ୍ସିଜେନ୍ ହେଲ୍ପଲାଇନ୍ ବୋଲି ଗୋଟେ ସେବା ଷ୍ଟାର୍ଟ କରିଛୁ। ଆମ ସାଙ୍ଗରେ ଅନ୍ୟ ସଂସ୍ଥା ବି ଆଟାଚ୍ ହେଇଛନ୍ତି, ଯେମିତି ମାରବାଡ଼ି ମଞ୍ଚ ହଉ କି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ହଉ କି ମାରବାଡ଼ି ମହିଳା ସମ୍ମେଳନ ହଉ, ସମିତି ହଉ, ଏମାନଙ୍କ ସବୁ ଆମେ ମିଶିକି ପ୍ରାୟ 20ଟା ସିଲିଣ୍ଡର ଆମେ ରଖିଛୁ ଏବଂ ଯେଉଁମାନଙ୍କୁ ଇମର୍ଜେନ୍ସିରେ ଅକ୍ସିଜେନ୍ ସିଲିଣ୍ଡର ଦରକାର ହେଉଛି, ତାଙ୍କୁ ଆମେ ଦେଉଛୁ, ଯାହାଦ୍ୱାରା ବହୁତ ମରିଜ ଠିକ୍ ହେଇକି ସୁସ୍ଥରେ ଜୀବନଯାପନ କରୁଛନ୍ତି। ଲୋକଙ୍କୁ ଗୋଟେ ଆମେ ସନ୍ଦେଶ ଦେବାକୁ ଚାହୁଁଛୁ କି କାମ ନହେଲେ ଘରୁ ବାହାରନ୍ତୁ ନାହିଁ, ଘରେ ରହନ୍ତୁ, ସୁସ୍ଥ ରହନ୍ତୁ, ମାସ୍କ ପିନ୍ଧନ୍ତୁ, ହାତ ବାର ବାର ସାନିଟାଇଜ କରନ୍ତୁ, ସାମାଜିକ ଦୂରତା ରଖନ୍ତୁ।
ଗତ 2020 ମସିହାରୁ ଅନବରତ ଜନହିତ କାର୍ଯ୍ୟ କରି ଆସୁଥିବା ବେଳେ ଚଳିତ ବର୍ଷ ସ୍ଥାନୀୟ ପ୍ରଶାସନ ରାଜଗାଙ୍ଗପୁର ୱାରିୟର୍ସକୁ ଫ୍ରଣ୍ଟଲାଇନ୍ ୱାରିୟର୍ସ ଚିହ୍ନଟ କରି ପ୍ରଥମ ପର୍ଯ୍ୟାୟରେ ଟିକାକରଣ କରିଥିଲେ। ଉକ୍ତ ସଂଗଠନର ବିଭିନ୍ନ ପ୍ରକାରର ଜନହିତକାରୀ କାର୍ଯ୍ୟକୁ ରାଜଗାଙ୍ଗପୁର ସହରବାସୀ ପ୍ରଶଂସା କରିଛନ୍ତି।
ଗତ ବର୍ଷ ଯେତେବେଳେ କରୋନାର ଆକ୍ରାନ୍ତ ଆରମ୍ଭ ହୋଇଥିଲା, ରାଜଗାଙ୍ଗପୁରରେ କିଛି ସ୍ୱେଚ୍ଛାଭାବୀ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଗୋଟେ ଆମେ ଟିମ୍ ଗଠନ କରିଥିଲୁ, ରାଜଗାଙ୍ଗପୁର ୱାରିୟର। ଆଉ ପ୍ରଶାସନର ଯେମିତି ଯେମିତି ଇନଷ୍ଟ୍ରକ୍ସନ୍ ହେଉଥିଲା, ସେଇ ହିସାବରେ ଆମେ କାମ କରୁଥିଲୁ। ଆମେ ପରିବା ମାର୍କେଟକୁ ଫୁଟବଲ ଗ୍ରାଉଣ୍ଡରେ ମ୍ୟାନେଜ୍ କରୁଥିଲୁ। ଲୋକଙ୍କୁ ସାନିଟାଇଜର, ମାସ୍କ ବଣ୍ଟା ଯାଉଥିଲା। ଲକଡାଉନ୍ ଟାଇମ୍ରେ ଯେଉଁମାନେ ଖାଇବାକୁ ପାଉନଥିଲେ, ତାଙ୍କୁ ଆମେ ଖାଦ୍ୟ ମଧ୍ୟ ଯୋଗାଉଥିଲା। କିନ୍ତୁ ଏଇ ବର୍ଷ ଯେଉଁ କରୋନା 2 ଯେଉଁ ଆସିଛି, ଏଇଥିରେ ଟିକେ ଅଲଗା ଟାଇପ୍ର ପ୍ରୋବ୍ଲେମ୍ ଦେଖାଯାଉଛି।
ରାଜଗାଙ୍ଗପୁର ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଦ କମନ ଟାଇମ୍ସ।